ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୁଲକୋବି ଆଉ ଆଳୁର ଗୋଟେ ବଢ଼ିଆ ରେସିପି ବନେଇବା, ସେଇଟା ହେଲା ଫୁଲକୋବି ରସା। ଏଇ ରେସିପିଟିକୁ ଆପଣ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଆରମ୍ଭ କରିବା। ତ ପ୍ରଥମେ ଆମେ ଗ୍ୟାସ୍ ଉପରେ କଡ଼େଇ ବସେଇବା। ସେଥିରେ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ଦେବା। ଆକୁ ଭଲ ଭାବେ ଗରମ ହେଲା ପରେ ଏଥିରେ ବଡ଼ ବଡ଼ ଖଣ୍ଡରେ କାଟି କୋବି ଆଉ ଆଳୁକୁ ଦେଇଦେବା ଆଉ ଆକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ଏଇଟା ଏବେ ଭାଜି ହେବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ତ ଗୋଟେ ବଡ଼ ପିଆଜକୁ ବଡ଼ ଖଣ୍ଡରେ କାଟିକି ନେବା। ତା ସହିତ 8ରୁ 10 କୋଲା ରସୁଣ ନେବା, 2 ଇଞ୍ଚର ଅଦା ନେବା ଆଉ ଏଥିରେ 2ଟା ଶୁଖିଲା ଲଙ୍କା ଦେଇଦେବା। ଆଉ ଏଥିରେ ଅଳ୍ପ ପାଣି ନେଇ ଆକୁ ଭଲ ଭାବେ ବାଟି ନେବା। ତ ଏପଟେ ଦେଖନ୍ତୁ, ଆଳୁ ଆଉ କୋବି ଭଲ ଭାବେ ଲାଲ ହେଇକି ଭାଜି ହେଇସାରିଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ସେମ୍ କଡ଼େଇରେ ଆମେ 3ଟି ବଡ଼ ଚାମଚ ତେଲ ଦେଇଦେବା। ସେଥିରେ ଅଧା ଛୋଟ ଚାମଚ ଚିନି ଦେଇଦେବା। ତ ଚିନି ଏମିତି ଲାଲ ହେଇ ଆସିଲେ ଏଥିରେ 3ଟା ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ତେଜପତ୍ର ଦେଇଦେବା। ପୂର୍ବରୁ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଆକୁ ଭଲ ଭାବେ କଷିବା। ତ ଏବେ ଆମେ ମସଲାରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ଅଳ୍ପ ଲୁଣ ମଧ୍ୟ ଦେଇଦେବା ଆଉ ଆକୁ ତେଲ ବାହାରିବା ପର୍ଯ୍ୟନ୍ତ ଭଲ ଭାବେ କଷିବା। ଏବେ ଆମର ମସଲା ଅଧା ଅଧି କଷି ଆସିଲାଣି। ଏଥିରେ ଗୋଟେ ଟମାଟରକୁ କାଟିକି ଦେଇଦେବା ଆଉ ୟାକୁ ସଫ୍ଟ ହେବା ପର୍ଯ୍ୟନ୍ତ କଷିବା। ତ ଏବେ ଆମର ମସଲା ଭଲ ଭାବେ କଷି ହେଇସାରିଛି। ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଏଥିରେ ଡାଲଚିନି ଗୁଣ୍ଡ ଦେବା। ଆପଣ ଚାହିଁଲେ ମସଲାରେ ମଧ୍ୟ ଡାଲଚିନି ବାଟିକି ନେଇପାରିବେ। ତ ଏବେ ଆମେ ୟାକୁ ଭଲ ଭାବେ ତେଲ ବାହାରିବା ପର୍ଯ୍ୟନ୍ତ କଷିବା। ତ ଏବେ ଆମର ମସଲା ଭଲ ଭାବେ କଷି ଆସିଲାଣି। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଅଳ୍ପ ନଡ଼ିଆ କୋରା ଦେବା ଆଉ ଏଥିରେ ଅଳ୍ପ ଉଷୁମ ପାଣି ଦେଇ ୟାକୁ ଭଲ ଭାବେ ବାଟିବା। ଆଉ ଏଥିରୁ ରସ କରି ଆମେ ଏଇଟାକୁ ତରକାରୀରେ ଦେବା, ଯାହାଦ୍ୱାରା ଆମ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଏଇଠି ଗୋଟେ ଚାହା ଛଣା ସାହାଯ୍ୟ ମୁଁ ଏହାର ରସ ବାହାର କରି ନେଉଛି। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କଷିବା। ତ ଦେଖନ୍ତୁ, ଏବେ ଆମର ମସଲାରୁ ତେଲ ବାହାରି ଆସିଲାଣି। ପୂର୍ବରୁ ଭାଜିକି ରଖିଥିବା ଆଳୁ ଆଉ କୋବି ଦେଇଦେବା ଆଉ ୟାକୁ ମଧ୍ୟ ମସଲା ସହିତ 2ରୁ 3 ମିନିଟ୍ ଆମେ କଷିବା। ତ ଏବେ ଆମର ଏଇଟା ଭଲ ଭାବେ କଷି ହେଇସାରିଛି। ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେବା। ପାଣି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଏଥିରେ ଟିକେ କମ୍ ପାଣି ହିଁ ଖାଇବାକୁ ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଆମେ ସିଝିବାକୁ ଛାଡ଼ିବା। ତ ଏବେ ଆମର 10 ମିନିଟ୍ ହେଇସାରିଛି। ଆପଣ ଉପରୁ କଲର୍ ଦେଖି ଜାଣିପାରୁଥିବେ ଆମ ତରକାରୀ ବିଲକୁଲ ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଉପରୁ ଧନିଆ ପତ୍ର ଆଡ଼୍ କରି ଆକୁ ସର୍ଭ କରିପାରିବେ, କିନ୍ତୁ ମୁଁ ଏଇଟାକୁ ଏମିତି ହିଁ ସର୍ଭ କରିନେଉଛି। ଏମିତି କୋବି ଆଉ ଆଳୁର ରସା ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।